ରାଡାର ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ଶ୍ରମିକ। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୋଟିଏ ପାରାଦ୍ୱୀପରେ ଥିବା ଡପଲର ରାଡାରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଛଟେଇ କରି ନୂଆ କରି ଟେଣ୍ଡର ପାଇଥିବା ଠିକା ସଂସ୍ଥା ନୂତନ ଶ୍ରମିକ ନିଯୁକ୍ତିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ଶ୍ରମିକ ଓ ଶ୍ରମିକମାନଙ୍କ ସହ ବନ୍ଧିତ ପାରାଦ୍ୱୀପ ପୋର୍ଟ ମଜଦୁର ସଂଘର ଶ୍ରମିକ ନେତା। 3 ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ହେବ ଗୋଟିଏ ସଂସ୍ଥାରେ କାର୍ଯ୍ୟ କରିବା ଏବଂ ଦୀର୍ଘ 9 ମାସ ଧରି ଶ୍ରମିକମାନଙ୍କ ପାଉଣା ବକେୟା ରଖିବା ପରେ ସେମାନଙ୍କୁ କାର୍ଯ୍ୟରୁ ବାହାର କରି ନୂଆ ଶ୍ରମିକ ନିଯୁକ୍ତିକୁ ନେଇ ସିପିଡବ୍ଲ୍ୟୁଡିର କାର୍ଯ୍ୟନିର୍ବାହୀ ଅଧିକାରୀ କାଞ୍ଜିଲାଲଙ୍କୁ ଶ୍ରମିକ ସଂଘ ତରଫରୁ ଅବଗତ କରାଯାଇଥିଲେ ମଧ୍ୟ ପୂର୍ବରୁ କାର୍ଯ୍ୟରତ ଶ୍ରମିକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କୁ ବେଆଇନ ଭାବରେ ଛଟେଇ ଓ ନୂତନ ନିଯୁକ୍ତିକୁ ବିରୋଧ କରିବା ସହିତ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପୁନର୍ନିଯୁକ୍ତି ଓ ଅନ୍ୟାନ୍ୟ ଦାବିଗୁଡ଼ିକୁ ନେଇ ଶ୍ରମିକ ସଂଘ ତରଫରୁ ଡିଡବ୍ଲ୍ୟୁଆର୍ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ସେ ପର୍ଯ୍ୟନ୍ତ ଶ୍ରମିକମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବ ବୋଲି ପାରାଦୀପ ପୋର୍ଟ ମଜଦୁର ସଂଘର ସାଧାରଣ ସମ୍ପାଦକ ଅରୁଣ ସ୍ୱାଇଁ ପ୍ରକାଶ କରିଛନ୍ତି।
ଅରୁଣ କୁମାର ସ୍ୱାଇଁ, ସାଧାରଣ ସମ୍ପାଦକ, ପାରାଦୀପ ପୋର୍ଟ ମଜଦୁର ସଂଘ। ଏଇ ଯେଉଁ ଧାରଣାରେ ବସିଛୁ ରାଡାର ଅଫିସ ସାମ୍ନା, ଆକ୍ଚୁଆଲି ସିପିଡବ୍ଲ୍ୟୁଡି ଅଧିକାରୀ ଯେ କାଞ୍ଜିଲାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଅଛନ୍ତି, ତାଙ୍କର ଯେଉଁ ମନମୁଖୀ କାମ, ଆମର ଏଠାରେ କାର୍ଯ୍ୟରତ ଚାରିଜଣ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କୁ ଅନୈତିକ ଭାବେ କାର୍ଯ୍ୟରୁ ବାହାର କରି ନୂଆ କଣ୍ଟ୍ରାକ୍ଟର ମାଧ୍ୟମରେ ନୂଆ ଲୋକଙ୍କୁ ଆଣି ଏଠି ଜଏନ୍ ଦେଇଛନ୍ତି। ସେଥିପାଇଁ ଆମେ ବିରୋଧ କରୁଛୁ, କାରଣ ଏମାନେ 2017 ମସିହାରୁ କାମ ଚାଲିଛି। ଏ କାମ ଗୋଟେ ଏକ୍ଜିଷ୍ଟିଂ କାମ, ଏ ପିଲାମାନେ ଏଠି କାମ କରୁଥିଲେ। ଦ୍ୱିତୀୟତଃ, ଏହି କାମକୁ ନେଇ ପୂର୍ବ କଣ୍ଟ୍ରାକ୍ଟର ଶ୍ରୀମୁଖୀ ଦାସ ସହିତ ମଧ୍ୟ ଗୋଟେ ସେଟଲମେଣ୍ଟ ହୋଇଥିଲା। ସେଥିରେ ମଧ୍ୟ ଆମର ଲେବର ଅଫିସର ଏଲିଓ ଥିଲେ ଉପସ୍ଥିତ। ତାଙ୍କ ଉପସ୍ଥିତିରେ ସିପିଡବ୍ଲ୍ୟୁର ଅଧିକାରୀ ଏବଂ ରାଡାର ଅଧିକାରୀ ଉପସ୍ଥିତ ଥିଲେ। ସେ ସେଟଲମେଣ୍ଟ ଅନୁସାରେ 16/3/2021ରେ ଗୋଟେ ସେଟଲମେଣ୍ଟ ହୋଇଥିଲା। ସେ ସେଟଲମେଣ୍ଟ ଅନୁସାରେ ସେମାନେ ୱେଜେସ୍ ଦେବେ, ସବୁ ପ୍ରକାର ଦେବା ପାଇଁ ସେମାନେ କୁହାଯାଇଥିଲା। କିନ୍ତୁ ଆଫ୍ଟର ସେଟଲମେଣ୍ଟ ସେମାନେ ତାଙ୍କର ସେଟଲମେଣ୍ଟ ରୁଲକୁ ଭାୟୋଲେଟ୍ କରି ଚାଲିଛନ୍ତି। ପେମେଣ୍ଟ ତ ଛାଡ଼ନ୍ତୁ, 9 ମାସର ପେମେଣ୍ଟ ପିଲାଙ୍କର ବାକି ଅଛି, ସେଇଟା ଦେଉନାହାନ୍ତି। ତା ସତ୍ତ୍ୱେ ପୁଣି ଡେଭଲପମେଣ୍ଟ ହେଲା, ଯେମିତିକି ସେମାନେ ବର୍ତ୍ତମାନ ତାକୁ ଚାକିରି ବାହାର କରିଦେଇକିରି ନୂଆ ପିଲାଙ୍କଠୁ ପଇସା ନେଇକିରି ଷଡ଼ଯନ୍ତ୍ର କରିକି ନୂଆ ପିଲାଙ୍କୁ ରଖିବା ପାଇଁ ଯୋଜନା କରିଛନ୍ତି। ସେଇ ପ୍ରତିବାଦରେ ଆମେ ଆଜି ବସିଛୁ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।